ଦେଖନ୍ତୁ, ସେଠି ପକ୍ଷୀମାନେ ଉଡ଼ୁଛନ୍ତି। ହେଲା, ମେଘ ଅଛି ଚାରିଆଡ଼େ। ମାନେ କ'ଣ ହେଇଛି ନା, ପାହାଡ଼ ଉପରେ ମେଘ ଲାଗିକି ରହିଛି, ଦେଖୁଛନ୍ତି?
ଆକ୍ଚୁଆଲି ଭେଲିଙ୍ଗିରି ମାନେ ହିଁ ସେଇଆ।
କ'ଣ କହିଲୁ?
ଏ ପର୍ବତର ପାହାଡ଼ର ନାଁ ହେଉଛି ଭେଲେଙ୍ଗିରି।
କଣ କହିଲୁ? ବେଲେଙ୍ଗିରି।
ବେଲେଙ୍ଗିରି।
I think it means snow-clad mountains.
ଆପଣ ସେପଟକୁ
It looks like snow, but it's not snow.
କ'ଣ ଆଉ ଟିକେ ଭଲ କି କହିଲୁ?
Uncle, ମୁଁ ପଢ଼ିକି କହିବି, ମୋତେ ମନେ ପଡ଼ୁନି। I think it's snow clad mountain. ମୁଁ ଆଉ ଥରେ
ଭେଲେଙ୍ଗିରିର ଅର୍ଥ ହେଉଛି, ସେଇଟା ହେଉଛି ଆମର ବରଫ ଦ୍ୱାରା ଆବୃତ ପାହାଡ଼। ଏଠି ପ୍ରକୃତରେ ବରଫ ନଥାଏ, କିନ୍ତୁ ଥାଏ ମେଘ।
ଚମତ୍କାର।
ତେଣୁ ମେଘମାନଙ୍କ ଦ୍ୱାରା ଆପଣଙ୍କ ପଛପଟକୁ
ଦେଖନ୍ତୁ, ସେଇଠି ମେଘ ଚାଲିଛି, ଭାସମାନ ମେଘ।
ହଁ, ନାଇଁ, ସେଇଟା ଦେଖନ୍ତୁ, ଆପଣଙ୍କ ପଛପଟକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ରକୃତରେ ସେଠି ଲାଗୁଛି ଯେମିତି ଗୋଟେ ପାହାଡ଼ ରହିଛି, କ'ଣ କଲେ ବରଫ ଭିତରେ ହିଁ ରହିଛି।
ହଁ, ସେଇଟା ଏଭରେଷ୍ଟର ଭ୍ରମ ଜାତ କରୁଛି।
ବାସ୍ ବାସ୍ ବାସ୍, ଠିକ କଥା। ଆହୁରି ଟିକେ ପଛକୁ ଦେଖନ୍ତୁ, ଯେଉଁଠିକି ଆଦିଯୋଗୀଙ୍କ ପଛପଟରେ ଆମେ ଏବେ ଦେଖିପାରୁଛେ। ଦେଖନ୍ତୁ।
ଓ, ବରଫର ମାନେ ମେଘଟି ବରଫ ଦେଖାଯାଉଛି।
ବରଫ ଭଳିଆ ଦେଖାଯାଉଛି।
ଆଦିଯୋଗୀଙ୍କ ସମ୍ମୁଖରେ ଏ ପ୍ରକୃତରେ ଶିବ ଅଛନ୍ତି, ନହେଲେ ହିମାଳୟର ଫିଲିଙ୍ଗସ୍ ଆସନ୍ତାନି।
ଯାହା କହିଲେ ଠିକ କଥା କହିଲେ।
ଦେଖନ୍ତୁ, ଆଦିଯୋଗୀ ମାନେ ବି ଗୋଟେ ପର୍ବତ ଆକାରରେ ହିମାଳୟର ଶୃଙ୍ଗକୁ ଚାହିଁଛନ୍ତି। ଆଉ ଆପଣ ଆଉ ଟିକେ ଲକ୍ଷ୍ୟ କରିବେ, ଚନ୍ଦ୍ର ମିଶି ଯାଉଛି। ଆଦିଯୋଗୀଙ୍କ ମସ୍ତକରେ ଯେଉଁ ଚନ୍ଦ୍ର ଅଛି, ତାର ରଙ୍ଗ ଭାସମାନ ମେଘମାନଙ୍କ ରଙ୍ଗ ସହିତ ମିଶି ଯାଉଛି।
ନାଇଁ।
ଆମେ କୋଏମ୍ବାଟୁର ସ୍ଥିତ ଈଶା ଫାଉଣ୍ଡେସନରେ ଥିଲୁ ଆଦିଯୋଗୀଙ୍କ ପାଖରେ। ଏ ଏକ ନିଆରା ଅନୁଭବ। ପ୍ରକୃତି ସହିତ ଯେଉଁ ମାନବୀୟ ସମ୍ପର୍କର ଘନିଷ୍ଠତା ରହିଛି, ଏଠାରେ ତାହା ଉପଲବ୍ଧି କରିହେବ। ଥରେ ଆସନ୍ତୁ, ଦେଖନ୍ତୁ।
କ୍ୟାବ୍।
ଆରମ୍ଭ କଲେ କହିବ, ହାତଟା ଟିକେ ଟିକେ।
ହେଇଗଲା।
ଆମେ କୋଏମ୍ବାଟୁର ଠାରୁ 40 କିଲୋମିଟର ଦୂର ଈଶା ଯୋଗ ସେଣ୍ଟରରେ ଅଛୁ। ଆପଣମାନେ ଏଠି ଦେଖିପାରୁଥିବେ ଆଦିଯୋଗୀଙ୍କର ବିଶାଳ, ଶୀତଳ ଏବଂ ସମୃଦ୍ଧ ମୂର୍ତ୍ତି, ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ଯେପରି ମହାଦେବ ଶିବ ତାଙ୍କର ଏକ ଅନନ୍ୟ ମୂର୍ତ୍ତିରେ, ଅନନ୍ୟ ଅବତାରରେ ଏଠାରେ ଅବତୀର୍ଣ୍ଣ ହୋଇଛନ୍ତି। ଚମତ୍କାର କଥା ହେଉଛି, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଆର ତିନି ପାଖରେ ରହିଛି ପର୍ବତ ଏବଂ ଏଇ ଯେଉଁ ପାହାଡ଼ ଅଛି, ଏଇ ପାହାଡ଼ର ନାଁ ହେଉଛି ଭେଲେଙ୍ଗିରି, ଯାହାର ଅର୍ଥ ହେଉଛି, ଏଇଟାକୁ କୁହାଯାଏ କୈଳାସ, ଦକ୍ଷିଣର କୈଳାସ। ତେଣୁ ବିଶ୍ୱାସ କରାଯାଏ ଏଠି ବି ଶିବ କିଛି କାଳ ତପସ୍ୟା କରିଥିଲେ ଏବଂ ବିଭିନ୍ନ ପ୍ରକାର।
ତଥ୍ୟ ରହିଛି, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ରହିଛି ଏବଂ ଏଇ ଜାଗାକୁ ଆସିଲେ ଆପଣଙ୍କୁ ଲାଗିବ ଯେପରି ଶିବ ଏକ ଅନନ୍ୟ ମୁଦ୍ରାରେ ଅଛନ୍ତି ଏବଂ ଯାହାକୁ ଦେଖିଲେ ଆପଣଙ୍କ ମନ ମଧ୍ୟ ବହୁତ ଖୁସିରେ ଭରିଯିବ। ଆସନ୍ତୁ, ଈଶା ଯୋଗ ସେଣ୍ଟର ନିକଟରେ ଥିବା ଆଦିଯୋଗୀଙ୍କୁ ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଧନ୍ୟବାଦ।